ଆମ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ହସାଇବ, କନ୍ଦାଇବ।
ଏଟା କିଏ ଚକୋଲେଟ୍ ଖାଉଛି ବେ? ମୁଁ କୁକୁଲୁ ଖାଉଛି କି ବେ?
ସାଙ୍ଗମାନେ, ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଭଲ ଭଲ କମେଣ୍ଟ ଦେବେ। ପ୍ଲିଜ୍ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ଦୁନିଆରେ ସବୁ କରିବେ, କିନ୍ତୁ mami.gela_odia_vlogs ଚ୍ୟାନେଲ୍କୁ କେବେ ଭୁଲିବେନି। ଜାଗାକୁ ଯାଉଛି, ଦେଖନ୍ତୁ, ସେ ତା ଚଡ଼ିଟା ଠିକ୍ କରୁଛି। ଚଡ଼ି ସାଇଜ୍ ଦେଖୁଛି ଠିକ୍ ଅଛି କି ନାହିଁ। ଠିକ୍ ଅଛି। ଓ ମନେ ମନେ ସାରୁକା ଅ ରଖିବନି କିଛି ଆଉ।
ଠିଆ ହୁଅ, ତାପରେ ଲିପୁନ ବି ଯାଇକି ଥରେ ଗୋଟେ ଠିଆ ହଉ।
ଦେଖନ୍ତୁ, ଆମ ଚ୍ୟାନେଲକୁ ଆପଣମାନେ ସପୋର୍ଟ କରନ୍ତୁ। ଆମ ଚ୍ୟାନେଲ ଆପଣମାନଙ୍କୁ ବହୁତ ହସାଇବ, କନ୍ଦାଇବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୁନିଆରେ ସବୁ କରିବେ, କିନ୍ତୁ mami.gela_odia_vlogs ଚ୍ୟାନେଲକୁ କେବେ ବି ଭୁଲିବେ ନାହିଁ।
Thank you. ରହ, ତୁ ଯା ଗାଡ଼ି କତିକି ଯା, ଟିକେ ବୁଲ, ଟିକେ ନାଚିଦେ ଗୋଟେ ଗୀତର।
ଆଉ ନାଚିଦେ ଗୋଟେ ଗୀତ ନା ଛାନ।
ହଁ, ମୁଁ ଗୋଟେ କହୁଛି ହେଲା। ଆମେ ଏବେ ଗୋଟେ ଭଲ ଜାଗାକୁ ଯିବା ଆଉ ସେଠି ଯାଇକି ଭଲ ରଙ୍ଗ ଟିକେ ଖିଆପିଆ କରିବା ଆଉ ଟିକେ ଖରା କରିଛି ଅବଶ୍ୟ।
ଟିକେ ମୁହଁ ଟିକେ ତଳକୁ କରିକି କହ।
ହଁ, ଟିକେ ଖରା କରିଛି ଅବଶ୍ୟ। ଦେଖିବା କ'ଣ ହେଉଛି। ଆଉ ମୋର କିନ୍ତୁ ଯାଇତେ ଇଚ୍ଛା ନାହିଁ, କିନ୍ତୁ ସମସ୍ତେ ମୋତେ ବାଧ୍ୟ କରିକି ପଠାଉଛନ୍ତି। ମୋର କେବେ କୌଣସି ଜାଗାକୁ ଜମାରୁ ଯିବା ପାଇଁ ଇଚ୍ଛା ନଥାଏ, କିନ୍ତୁ ସମସ୍ତେ ମୋତେ ବାଧ୍ୟ କରି ପଠାନ୍ତି। କିନ୍ତୁ ସମସ୍ତଙ୍କ ମନ ରଖିବା ପାଇଁ ମୁଁ ଯାଏ। ଆଉ ଆଜି ବି ଠିକ୍ ଯିବା ପାଇଁ ଚାହୁଁଛି। କିସ କହିବି?
ମୋ ଶାଶୁ ମୋତେ ବାଧ୍ୟ କରୁଛନ୍ତି ତ ଯା ବାପା। ମୋ ଶାଶୁ ବହୁତ ସୁନ୍ଦର ଲୋକ।
ହଉ, ହଁ, ମୋ ଶାଶୁ ମୋତେ ବହୁତ ବାଧ୍ୟ କରୁଛନ୍ତି। ସମସ୍ତେ କହୁଛନ୍ତି ଯେ ଯାଅ। ମୋ ଶାଶୁ ଶ୍ୱଶୁର ଦୁଇ ଜଣ ଯାକ ବାଧ୍ୟ କରୁଛନ୍ତି କି ଯେ ସେ ଜାଗାକୁ ଯା, ଯାଇକି ସେ ଲୋକମାନଙ୍କ ସହିତ ମିଶି। ଆପଣ ଦେଖିବେନି କି ଆମେ ଗଲା ପରେ ସେଠି ଜାଣିପାରିବେ ଯେ ଆମେ କୋଉଠିକି ଜାଗା, କେଉଁ ଜାଗାକୁ ଯାଉଛେ। ଆଉ ଦେଖନ୍ତୁ, ଇଏ ସେମିତି ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ହିରୋ ଷ୍ଟାଇଲ୍ର ଏମିତି ଗୋଟେ ଭଲ ଝିଅକୁ ପଟେଇଲା ଭଳିଆ ଗୋଟେ ଠିକ୍ କରିଦେଇଛନ୍ତି।
ସେ କିଏ?
ଅଲରେଡ଼ି ତ ପାର କଟି ସାରିଛି।
ସେ କିଏ କହିବୁ ନା ଆମ ଦିଅର। ଭାଉଜକୁ ଟିକେ ଧରିକି ଠିଆ ଯା।
ତମେ କିଏ? ତମେ କିଏ?
କହି ଦେଖ ମୋ ଗେହ୍ଲା ଦିଅର ମଣି ପୁରା ଫିଟ୍ ଫାଟ୍ ହେଇକି ବାହାରି ଆଇଲା।
ତମେ କିଏ? ରସଗୋଲା ଦିଅର।
ନା, ନିଜେ ମାନେ ନିଜେ ନିଜେ।
ରସଗୋଲା ଦିଅର। ଦେଖନ୍ତୁ, ଏଇ ଡ୍ରେସଟା ସେ କିଣିକି ଆଣିଛନ୍ତି। ଡ୍ରେସଟା ନେଇଛି ନିହାତି ମାତ୍ର 5000 ଟଙ୍କା। 5000 ତାଙ୍କ ପାଇଁ କିଛି ନୁହେଁ, ମାତ୍ର 5000 ଟଙ୍କା ନେଇଛନ୍ତି। ତଥାପି ମନ ଭିତରେ ଗର୍ବ ନାହିଁ।
5000 ଟଙ୍କା ଜୀବନ ଦେଖିଲୁ ନା।
ସେ କାଇଁ ବା ଭିତରେ ଯେମିତି ଦିଟା ଥାଏ ସେ ଖାଇଗଲା ପାଇଁ ସବୁ।
ତାପରେ କହିବୁ ଦେଖ କିସ କହିବୁ, କହିବୁ ଦେଖନ୍ତୁ ଏବେ ଆମ ସ୍ୱାମୀ ସାହେବ ଆସିଲେ, ପତିଦେବ।
ସିଏ ତ କ୍ୟାମେରା ସାମ୍ନା ଟୋଟାଲ ଆସୁନି ନା।
ଆଉ ମତେ ଉଠେଇବା ଦରକାର ନାହିଁ।
ପତିଦେବ ଆସିଲେ।
ସମସ୍ତେ ସମସ୍ତଙ୍କ ଜୁତା ବି ନେଇ ଆସିଲେଣି ଆଉ ମୁଁ ବି ମୋ ଜୁତା ନେଇ ଆସିଛି।
ଜାଣିଛୁ ନା ହାଇ ବବୁଲି ନାଇଁ ଖାଲି ରଙ୍ଗ ପଡିନଥିଲା ଟୁର୍ଣ୍ଣାମେଣ୍ଟ ସବୁ
ଦେଖନ୍ତୁ ମୋ ହିରୋ।
ଜୁତାଟା କେଉଁଠୁ କିଣିଥିଲୁ?
ଦୋକାନରେ କିଣିଛି।
ବହୁତ ଗର୍ବ ଛୁଆ।
କେତେ ଟଙ୍କା ନେଇଛି?
ଜବରଦସ୍ତ ଖେଳୁଛି। ଗର୍ବ ମାନେ
400 ଟଙ୍କା ନା 500 ଟଙ୍କା ନା କେତେ ନେଇଥିଲା। କେବେଠୁ କିଣିଲେ?
କହୁଛି ସେଇ ମଙ୍ଗିଲା ହେରିକା ମାରିବେ, ଦୀପୁନ ମାରିବ।
ପିନ୍ଧୁଥିଲେ କିନ୍ତୁ।
କରଞ୍ଜର ମାଷ୍ଟର ଦିଟା ଦୀପୁନ ଭାଇ ଖେଳିଗଲା ହଉଛି।
ମୋର ଆର ଜୋତାଟା ଚାଲିଲା ବେଳକୁ ଏମିତି ହେଇଯାଉଛି।
ଟିକେ ଅଳତା ପିନ୍ଧିଲୁନି, ବାପଦାରୁ ଗଲୁ, ଟିକେ ଅଳତା ପିନ୍ଧିଲୁନି।
ମାଇନସ୍ କର କାଉଣ୍ଟର ତାର ଖାଲି ଖେଳୁଛନ୍ତି ଫୁଟୁଟା ଆଉ କିଛି ଖେଳୁନି।
ନେଲ୍ ପଲିସଟା ବି ଟିକେ ଭଲ ନ ଲଗେଇବୁ। ନେଲ୍ ପଲିସଟା ଟିକେ ନେଇ ଆସେ।
ଫେରିକି ଯିବୁ ନା ଫେରେ?
ଏ ଯେ ପଏଣ୍ଟ ଦଉଛି ତାକୁ ଖେଳେଇବେ।
ସେଇଠି ଯାଇନି ଯେତେ ଯାଏ।
ଚାବିଟା ରଖିଛୁ ନା ଏଠି ଆଗରୁ? ଗ୍ଲାସଟା ନେମି ନା ନେମିନି କଣ? ଚାବିଟା କେତେ ଆଣିଲ? ଚାବିଟା ଆଣିନି ଏଠି କେହି ରଖିଦେଇନି ନା, ଏଇଠି ଅଛି, ଏଇଠି ଅଛି।
ଏ ଛୁଆ ଗୋଟେ ଆଳୁ ବସ୍ତା ଘିନି ଆଇନି ହୁଅନ୍ତା। ତ କହିନି ବଳା ଗୋଟେ ଆଗରେ ପକା, ଖାଲି ମୋ ବୋଉଟା ମୋ ସୁନା ବଳା ଗୁଡ଼ା ଆଣିଛୁ କିସ କରିବୁ ବୋଲି ଗେଲା। ତୋ ଜୀବନ ଯଦି ସଉକ ନ କରିବୁ ଆଣିଥିଲୁ ସେ ଗହଣା କିସ କରିବୁ?
କିଛି ନାହିଁ।
ବୁଢ଼ୀ ହେଲା ପରେ ଝିଅ ଯିବେ ନା ତାକି ଦବୁ ଯୌତୁକର।
ମୋ ଯା ମାନେ ପିନ୍ଧି।
ଓହୋ ହୋ ହୋ, ଯା ମାନେ।
ଭାରି ଦବା ବାଲି।
ହୁଁ ନା ଦବୁ।
କିସ କହିଲେ?
ଭାରି ଦବା ବାଲି।
ଟିକେ ଖାଲି, ଟିକେ ଖାଲି ଧରନ୍ତୁ ତ।
ଏଇ ମୋ ଡ୍ରେସ ନାଗିବ ମୋ ଡ୍ରେସ।
କିସ କହିଲେ?
ଦେ ଉଠା ଉଠା ଉଠା।
ତମେ ଠିକ ବୁଝିଛ, ମୁଁ ଭାରି ଦେଲା ବାଲି, କିନ୍ତୁ ଖାଲି ଉପରେ ଦେଖାଣି ଖାଲି କହିବି ଦେମି ବୋଲି, ଦେମି ବୋଲି ଭାବୁଛ ନା କିସ?
ଦେ ତ ଭାତିକି ହାତରେ ଦେଖ ଦେଖଲ ଦେଖ।
ମୁଁ ଜାଣିନି।
ମୁଁ ଜାଣିଥିଲି ଏଇ ଜିନିଷଟା ଆସିବ।
ମୁଁ ଜାଣିଥିଲି ଠିକ। ହଁ।
ହଁ, ମିଥୁନା ଜଣ ଇଏ ସେ 10 ଥର ହଗୁଥିବ।
ହାତର ମାରି ନାହିଁ ହେଇ।
ଏଇ କ୍ୟାମେରା ଅନ୍ କରି ଚଲେଇ ସେଇଟା।
କହିନି ତାକୁ ଟିକେ ମାରିବୁ ଅଳତା। ସେ ବୋଉଟା ମୋର କେହି କର୍ମକୁ ହେଲାନି ର, ମତେ ହଲାନା ଟିକେ। ମାଛ କେଳେଇମି ରାନ୍ଧିମି କେତେବେଳେ ଲୋ।
ଏ ନେଲପଲିସ ହାତ ନ ନାଗି ନ ଯିବ କି ଶାନ୍ତି।
ବୋଉଟା ନା ନା, ମୁଁ ଲଗେଇ ଦଉଛି।
ଦିଅନ୍ତୁ ନହେଲେ ମୁଁ ଲଗେଇ ଦଉଛି। ଅଦା ହାଣ୍ଡିଆ ଲଗେଇଲେ।
ଆସୁନ କାହିଁକି?
ଦେଖେଇଦେ, ଦେଖ, କ୍ୟାମେରା ପକେଇ ଦେଖିଦେ, ମୋ ଶାଶୁ ଲଗେଇ ଦଉଛନ୍ତି ମତେ।
ଶାଶୁ ମାନେ ନେଲ୍ ପଲିସ୍ ଲଗାଉଛନ୍ତି।
ଏ କିସ କେଇଠି ମରିକି ପଡୁଛି ତ।
ହୁଁ।
ଭାଇ, ଏ ବହୁତ ଭଲ ଶାଢ଼ୀଟେ ପିନ୍ଧି।
ମୁଁ ଦେଖୁଛି 11:30 ହେଇଗଲା, କେତେ ଯିବ ମୁଁ ଦେଖ।
ଶାଢ଼ୀଟା ଭଲ ଉଠିବ, କିନ୍ତୁ ମୋ ରୂପଟା ଠିକ ହେଇନି। ଏଇ ବ୍ଲାଉଜ ଫ୍ଲାଉଜ ପିନ୍ଧିନି ଶାଢ଼ୀଟା।
ସେଟା ତୁ ପିନ୍ଧୁ ନାହିଁ ସାର୍, ଖାଲି ଆମେ ଅଛୁ ବୋଲି ଟିକେ ପିନ୍ଧିବା କଥା।
ଏବେ ଗୋଟେ ଷ୍ଟାର୍ଟ କରିବା ତ ଦେଖନ୍ତୁ, ଆମେ ଗୋଟେ ଭଲ ଜାଗାକୁ ଯାଉଛେ। ଆଉ ଅଧିକ ଜାଣିବା ପାଇଁ
ଆଉ ଦେଖା ହାତ ର।
ଏଇଟା ଟିକେ ଟିକେ ରହିଲା, ଟିକେ ଦିଅନ୍ତୁ ମୁଁ ଲଗେଇଦିଏ।
ଆମ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ। କୁଆଡ଼େ ଗଲେ, କଣ କଲେ, କଣ ଖାଇଲେ
ଶାଢ଼ୀକି ସେ ନେଲ୍ ପଲିସଟା ଠିକ ଅଛି।
ତା ଆସୁ।
ତମେ ଅନିଲ,
ସିଏ ବାହାରି ପକେଇନେ କେତେବେଳେ ଛୁଆ ଖସେଇ ପକେଇବ।
ନା ନା, ମୋର ବି ନେଲ ପଲିସ ମାରିଦେ।
ତମେ ଆମେ ଘରେ ପହଞ୍ଚିତେ ନାହିଁ, ତମେ ଭିଡ଼ିଓ ଷ୍ଟାର୍ଟ କର।
ମଧ୍ୟ ଆମେ କୋଉଠିକି ଯାଉଛେ, ପିକନିକ୍ ମନାଇବା ପାଇଁ ଯାଉନେ, ଗୋଟେ ଭଲ ଜଣଙ୍କ ଘରକୁ ଯାଉଛେ ଖାଇବା ପାଇଁ।
କହୁନୁ ମୋ ବାପ ଘରକୁ ଯାଉଛି।
ନା ନା, ବାପ ଘରକୁ।
ଠିକ ମାରୁନୁ।
ସେ କାଇଁ ବସିବ? ତୁ ଆଗେ ବସିବୁ ନା ସେ କାଇଁ ବସିବ? ଆଗେଇବ ଜାଗା ହବ।
ଘର ଭିତରୁ ତିନି ଜଣ ଘର ଭିତରୁ ବାହାରିକି ଯାଆନ୍ତିନି।
କେମିତି?
ତୁ ଓହ୍ଲେଇ ପଡ଼ିକି ଚାଲି ଯାଇଥାନ୍ତୁ, ସେଇଠୁ ବସି ଯାଇଥାନ୍ତୁ।
ଟାଟା।
ହଁ, ପଛଆଡ଼େ ଟିକେ କରନ୍ତୁ।
ନା, ପଛଆଡ଼େ ଟିକେ କରିଥାନ୍ତେ, ସେଠି ନେଇକି ଦେଇ ଦେଇଥାନ୍ତେ।
ସେ କଥା କେମିତି କହିସାରିଲାଣି ଦେ ତୁ ସମୟ ନାହିଁ।
ଚାଲ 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 ଚାଲ, ଗେଟ ଅନାଅ, ସମସ୍ତେ ଅନାଅ।
ବାଏ।
ମାନେ ଯେତେବେଳେ ସଜ ନ ହବ ଖୋଲି ଦେଇକି ପଳେଇଯିବ, ଯେତେବେଳେ ସଜ ହେଇକି ଆଇବ ଆଙ୍କୁଡ଼ିକି ଯିବ।
ଆମେ ଅଧା ରାସ୍ତା ସରିଗଲାଣି, ତଥାପି ଦେଖିବା କେତେ ବାଟ ପହଞ୍ଚିବା।
ଖାଲି ଅଧା ଅଧା ଟିକେ ରାସ୍ତାରୁ ଭିଡିଓ ଗୁଡା କରୁଛି।
ଗୋଟେ ଆଜି ହାଫ ଅଲଗା କାଟିଦବ।
ଝୁଲି ଅଛ ନା?
ନା।
ସେ ଆସିନା ଦୁନିଆ।
ନା ନା, ମତେ ନିଅ, ମତେ ନିଅ, ଜେଜେମାକୁ, ଜେଜେମାକୁ ବାପାରେ ମତେ ନିଏ, ନାଇଁ ବୋଉକୁ ମତେ।
ତୁ ଉଠେଇ ପାରିବୁ।
ହ୍ୟାଲୋ।
ହେଇବି ହେଇବି କିଏ ବି।
ଖାଇଦେଲାଣି, ଖାଇଦେଲା।
ଖାଇବୁ ବରା ଖାଇବୁ, ତୁ ଖାଇପାରିବୁନି, ତୁ ଖାଇପାରିବୁନି।
ଖାଇପାରିବୁନି ବା ରଙ୍ଗ ଦଉଛି।
ସେଟାକୁ ଦେନେ ଦେନେ, ସେ ଖାଇପାରିବନି, ଫିଙ୍ଗିଦେଲା।
ତୁଲୁ ତୁଲୁ।
ତୁ ଚକୋଲେଟ୍ ଖାଉଛୁ, ଏତେ ଲୋଭ କଣ ବେ ତୋର? ହାଁ, ଏଇ ଚକୋଲେଟ୍, ଏଇ ଚକୋଲେଟ୍।
ଚକୋଲେଟ।
ଏଇଟା କିଏ ବେ? ଏଇଟା କିଏ ଚକୋଲେଟ୍ ଖାଉଛି ବେ? ମୁଁ କୁତୁଲୁ ଖାଉଛି କି ବେ?